ମାତୃଭକ୍ତି ସାଙ୍ଗରେ ଦେଶଭକ୍ତି, ଆଜାଦୀର ଅମୃତ ମହୋତ୍ସବ ଓ ଓଡ଼ିଆ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ରାଷ୍ଟ୍ରପତି ଭବନ ସଦୃଶ ପୂଜା ମଣ୍ଡପ। ଚାଲିଛି ପାର୍ବଣର ଋତୁ। ଚାରିଆଡ଼େ ଜାକଜମକ ଚାଲିଥିବା ବେଳେ ଗାଁଠୁ ସହର ସବୁଠି ରଙ୍ଗୀନ ପୂଜା ମଣ୍ଡପ ଓ ସାଜସଜାରେ ଝଲସି ଉଠୁଛି। ସବୁଥର ପରି ଏଥର ମଧ୍ୟ କିଛି ଅଲଗା ତଥା ନିଆରା କରିବାର ପ୍ରୟାସ କରିଛି କଳାହାଣ୍ଡି ଭବାନୀପାଟଣାର ନକଟିଗୁଡ଼ା ପୂଜା କମିଟି। କଳାହାଣ୍ଡି ଭବାନୀପାଟଣା ସହରର ନକଟିଗୁଡ଼ା ପୂଜା କମିଟି କିଛି ନିଆରା କରିବାର ପ୍ରୟାସ କରିଥାଏ। ପାରିପାର୍ଶ୍ୱିକ ପରିସ୍ଥିତି ଏବଂ କିଛି ଘଟଣା ଦୁର୍ଘଟଣାକୁ ନେଇ ପୂଜା ମଣ୍ଡପ ତିଆରି କରିଥାଏ। ଏଥର ମଧ୍ୟ ସେଭଳି ଏକ ନିଆରା ପ୍ରୟାସ କରିଛି ଏହି କମିଟି। ଏବର୍ଷ ଦେଶ ଆଜାଦୀର ଅମୃତ ମହୋତ୍ସବ ପାଳନ କରୁଥିବା ଏବଂ ଜଣେ ଓଡ଼ିଆ ମହିଳା ରାଷ୍ଟ୍ରପତି ହୋଇଥିବା ବେଳେ ସେହି ଥିମ୍କୁ ନେଇ ପୂଜା କମିଟି ଏକ ମଣ୍ଡପ ତିଆରି କରି ମାତୃଭକ୍ତିର ପରିଚୟ ଦେଇଛି। ରାଷ୍ଟ୍ରପତି ଭବନ ଆକୃତିରେ ତିଆରି କରାଯାଇଥିବା ଏହି ଭବନରେ ଉପରେ ଫରଫର ହୋଇ ଉଡ଼ୁଛି ତ୍ରିରଙ୍ଗା ପତାକା ଆଉ ଅଶୋକ ସ୍ତମ୍ଭ ରହିଥିବା ବେଳେ ପାର୍ଶ୍ୱରେ ଭାରତ ମାତାଙ୍କ ପ୍ରତିମୂର୍ତ୍ତି ମଧ୍ୟ ରହିଛି। ଏଥିସହ ଗାନ୍ଧିଜୀଙ୍କ ଦାଣ୍ଡି ଯାତ୍ରାର ଝଲକ ମଧ୍ୟ ଦେଖିବାକୁ ମିଳିଛି।
ବହୁତ ଖୁସି ଲାଗୁଛେ। ଭବାନୀପାଟଣାରେ ଦୁର୍ଗା ପୂଜା, ନକଟିଗୁଡ଼ା ଦୁର୍ଗା ମଣ୍ଡପ ଏଇଟା 12 ବର୍ଷ ହେଲା ଏଠି ସବୁବେଳେ କିଛି ନୂଆ ନୂଆ ଥିମ୍ ନେଇକି କରନ୍ତି। ଏ ବର୍ଷ ଆଜାଦିର ଅମୃତ ମହୋତ୍ସବକୁ ଦୃଷ୍ଟିରେ ରଖି ଏମାନେ ମାତୃଶକ୍ତି ଏବଂ ଦେଶଭକ୍ତିକୁ ଗୋଟେ ସାଙ୍ଗରେ ସମ୍ମିଳିତ କରିକିରି ତୋରଣ କରିଛନ୍ତି।
ବହୁତ ସୁନ୍ଦର ଭାବରେ ଯେହେତୁ କଳାହାଣ୍ଡିର ଯେଉଁଠି ଭବାନୀପାଟଣାରେ ଆଜି ପର୍ଯ୍ୟନ୍ତ ଏତେ କରୁଛୁ, ନକଟିଗୁଡ଼ାର ତାର ଟିକେ ତାର କାରୁକାର୍ଯ୍ୟ ତାର ବହୁତ ସୁନ୍ଦର। ନକଟିଗୁଡ଼ାକୁ ଦେଖିବା ପାଇଁ ଲକ୍ଷ ଲକ୍ଷ ଲୋକ ଆସିଛନ୍ତି।
ଏହି ନିଆରା ମଣ୍ଡପକୁ ଦେଖିବା ପାଇଁ ସମଗ୍ର କଳାହାଣ୍ଡି ତଥା ବିଭିନ୍ନ ଜିଲ୍ଲାରୁ ମଧ୍ୟ ଲୋକେ ଆସୁଛନ୍ତି। ପ୍ରତିଦିନ ମଣ୍ଡପରେ ହଜାର ହଜାର ଭକ୍ତଙ୍କ ଭିଡ଼ ଜମୁଛି। ବିଶେଷ କରି ଆଳତି ସମୟରେ ହଜାର ହଜାର ଭକ୍ତ ମା ଦୁର୍ଗାଙ୍କ ଆଳତି ଦେଖିବାକୁ ଆସୁଛନ୍ତି। ଆଳତିରେ ଅନେକ ଘଣ୍ଟ ଦଳ ସାମିଲ ହୋଇ ପାରମ୍ପରିକ ବାଦ୍ୟ ସହ ଘଣ୍ଟ ପରିବେଷଣ କରୁଛନ୍ତି, ଯାହା ଦେଖିବା ପାଇଁ ଲୋକଙ୍କର ଭିଡ଼। ଲୋକଙ୍କ ମନୋରଞ୍ଜନ ପାଇଁ ମୀନା ବଜାର ସହ ଅନେକ ପ୍ରକାର ଦୋଳି, ବିଭିନ୍ନ ପ୍ରକାର ଦୋକାନ ମଧ୍ୟ ଖୋଲାଯାଇଛି। ଲୋକଙ୍କ ଭିଡ଼ ଏବଂ ସୁରକ୍ଷା ପାଇଁ ଏହି ଜାଗାରେ ଅନେକ ପୋଲିସକୁ ମୁତୟନ କରାଯାଇଛି।
ଆମେ ସମ୍ପୂର୍ଣ୍ଣ ଭାବରେ ଦେଶାତ୍ମକ ସହିତ ଭକ୍ତିର ଲୋକଙ୍କ ଆଗରେ ଦେଖାଇବାକୁ ଚେଷ୍ଟା କରୁଛୁ। ନକଟିଗୁଡ଼ା ଦୁର୍ଗା ପୂଜା କମିଟି ଏଠି ମୀନା ବଜାରର ବ୍ୟବସ୍ଥା ଅଛି ଆଉ ଲୋକଙ୍କ ଖାଇବା ପିଇବା ସୁରକ୍ଷାର ସମସ୍ତ ବ୍ୟବସ୍ଥା ଅଛି। ତେଣୁ ଆପଣ ଦେଖୁଛନ୍ତି ହଜାର ହଜାର ସଂଖ୍ୟାରେ ଏଠି ଭିଡ଼ ହେଉଛି।
ପ୍ରତିବର୍ଷ କିଛି ନା କିଛି ଅଲଗା କରୁଥିବାରୁ ଏହି ପୂଜା କମିଟି ଉପରେ ଲୋକଙ୍କର ଭରସା। ନକଟିଗୁଡ଼ାରେ କେଉଁ ଆକାରରେ ପୂଜା ମଣ୍ଡପ ତିଆରି ହେବ ତାହା ଦେଖିବା ପାଇଁ ସମସ୍ତେ ଅପେକ୍ଷା କରିଥାନ୍ତି ଏବଂ ପୂଜା କମିଟି ମଧ୍ୟ ଲୋକଙ୍କ ଚାହିଦା ଅନୁସାରେ ସବୁବେଳେ କିଛି ନିଆରା କରିବାର ପ୍ରୟାସ କରିଥାଏ। Bureau report, Prameya news 7.com।